ଭାରତ ଆସିବେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏନେଇ ଋଷ ବିଦେଶ ମନ୍ତ୍ରୀ ସରଗେ ଲାଭରଭ ସୂଚନା ଦେଇଛନ୍ତି। ଋଷ ୟୁକ୍ରେନ ଯୁଦ୍ଧ ଭିତରେ ଏହା ପୁଟିନଙ୍କର ପ୍ରଥମ ଭାରତ ଗସ୍ତ। ଋଷ ରାଷ୍ଟ୍ରପତି ପୁଟିନଙ୍କର ଭାରତ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ସେ କହିଛନ୍ତି। ଲାଭରଭ କହିଛନ୍ତି, ୟୁକ୍ରେନ ପ୍ରସଙ୍ଗରେ ଭାରତ ଗୋଟିଏ ନିରପେକ୍ଷ ଭୂମିକା ନିର୍ବହନ କରୁଛି। ଆଲୋଚନା ମାଧ୍ୟମରେ ବିବାଦ ସମାଧାନ ଲାଗି ଅପିଲ କରିଛନ୍ତି ମୋଦି ସରକାର। ଏଥିପାଇଁ ଭାରତ ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହିତ ଋଷ ରାଷ୍ଟ୍ରପତିଙ୍କର ଏହି ଭାରତ ଗସ୍ତ ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବ ବୋଲି ଗୋଟିଏ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି। 2022 ପରଠାରୁ ଆଉ ଭାରତ ଗସ୍ତରେ ଆସିନାହାନ୍ତି ଋଷ ରାଷ୍ଟ୍ରପତି ପୁଟିନ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଋଷ ଗସ୍ତ ସମୟରେ ପୁଟିନଙ୍କୁ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଋଷ ରାଷ୍ଟ୍ରପତି ମଧ୍ୟ ଏହି ନିମନ୍ତ୍ରଣକୁ ଗ୍ରହଣ କରିଥିଲେ। ଭାରତ ଆସିବେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏନେଇ ଋଷ ବିଦେଶ ମନ୍ତ୍ରୀ ସରଗେ ଲାଭରଭ ସୂଚନା ଦେଇଛନ୍ତି। ଋଷ ୟୁକ୍ରେନ ଯୁଦ୍ଧ ଭିତରେ ଏହା ପୁଟିନଙ୍କର ପ୍ରଥମ ଭାରତ ଗସ୍ତ। ଋଷ ରାଷ୍ଟ୍ରପତି ପୁଟିନଙ୍କର ଭାରତ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ସେ କହିଛନ୍ତି। ଲାଭରଭ କହିଛନ୍ତି, ୟୁକ୍ରେନ ପ୍ରସଙ୍ଗରେ ଭାରତ ଗୋଟିଏ ନିରପେକ୍ଷ ଭୂମିକା ନିର୍ବହନ କରୁଛି। ଆଲୋଚନା ମାଧ୍ୟମରେ ବିବାଦ ସମାଧାନ ଲାଗି ଅପିଲ କରିଛନ୍ତି ମୋଦି ସରକାର। ଏଥିପାଇଁ ଭାରତ ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହିତ ଋଷ ରାଷ୍ଟ୍ରପତିଙ୍କର ଏହି ଭାରତ ଗସ୍ତ ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବ ବୋଲି ଗୋଟିଏ ଭିଡିଓ ବାର୍ତ୍ତାରେ ସେ କହିଛନ୍ତି। 2022 ପରଠାରୁ ଆଉ ଭାରତ ଗସ୍ତରେ ଆସିନାହାନ୍ତି ଋଷ ରାଷ୍ଟ୍ରପତି ପୁଟିନ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଋଷ ଗସ୍ତ ସମୟରେ ପୁଟିନଙ୍କୁ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଋଷ ରାଷ୍ଟ୍ରପତି ମଧ୍ୟ ଏହି ନିମନ୍ତ୍ରଣକୁ ଗ୍ରହଣ କରିଥିଲେ।